ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆମ ବ୍ଲଗ୍ ଚ୍ୟାନେଲକୁ, ଯାହାର ନାଁ ରହିଛି ଟ୍ୱିନ୍ ସିଟି ବ୍ଲଗର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବହୁତ ଦିନରୁ ଭାବିଥିଲୁ ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିବା ପାଇଁ, ତ ଆଜି ମୌକା ମିଳିଛି। ତ ଆମେ ବର୍ତ୍ତମାନ ମୁନୁ ଭାଇ ଟି ଷ୍ଟଲ୍ରେ ରହିଛୁ, ଷ୍ଟାଡ଼ିୟମ୍ ପାଖ ମୁନୁ ଭାଇ ଟି ଷ୍ଟଲ୍, ଯେଉଁଟାକି ବହୁତ ଫେମସ୍ କଟକରେ। ଗୁଆ ଘିଅ ଚା ଦିଅନ୍ତି ଭାଇ, ଆଉ 40-50 ବର୍ଷର ଦୋକାନ। ବେସିକାଲି ଆମର ମ୍ୟାଚ୍ର ରିଭ୍ୟୁ, ଯେଉଁ ଅପକମିଂ ମ୍ୟାଚ୍ ଅଛି ଇଣ୍ଡିଆ ସାଉଥ ଆଫ୍ରିକା T20, ତାର ରିଭ୍ୟୁ, ତାର ଟିକେଟ୍ ଡିଟେଲ୍ସ ଆମେ ଭିଡ଼ିଓରେ କହିବୁ। ପ୍ଲସ୍ ଆପଣଙ୍କର କେଉଁ ଗ୍ୟାଲେରୀ ଆପଣ ଚୁଜ୍ କରିବେ, କେମିତି ଅଫଲାଇନ୍ ଟିକେଟ୍ ହେଇଛି, ଅନଲାଇନ୍ ଟିକେଟ୍ ଯେଉଁ ହେଇଛି ତାକୁ କେମିତି ଆପଣ କଲେକ୍ଟ କରିବେ, ସେ ବିଷୟରେ ଆମେ କଥା ହେବା। ତ
यारो, जी भर के जी ले पल, लगता है आजकल दौर अपना आएगा यार।
ତ ଚ୍ୟାନେଲଟି ଯେଉଁ ଷ୍ଟାର୍ଟ କରିବାକୁ ଯାଉଛୁ, ମୁଁ ମୋ ଗୋଡ଼ରେ ପକେଇ ସାରିଲିଣି ଚା।
All my friends are toxic, all ambitionless, so rude and always negative.
ଚ୍ୟାନେଲଟି ଯେଉଁ ଷ୍ଟାର୍ଟ କରିବାକୁ ଯାଉଛୁ, ଏଥିରେ ମୋ ଭାଇମାନେ ବି ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ସୋମୁ ଅଛି, ଶିବୁ ବି ଅଛି। ଦେନ୍ ବହୁତ ଦିନର ତ ଇଚ୍ଛା ଥିଲା ଷ୍ଟାର୍ଟ କରିବା, ବଟ୍ କେଉଁଠୁ ଷ୍ଟାର୍ଟ କରିବୁ, କେମିତି ଷ୍ଟାର୍ଟ କରିବୁ, ଲିଟରାଲି ଆମେ କିଛି ବୁଝିପାରୁନଥିଲୁ। ଦେନ୍ ଆମେ ଭାବିଲୁ ଆଜି ହିଁ ଠିକ୍ ମୌକା ଅଛି। ଭଲ ଇଭିନିଂ ବି ଥିଲା। ଆମେ ଡେଲି ଯେମିତି ଖଟିକୁ ଆସୁ ସେମିତି ଆସୁ, ଆଜି ଭାବିଲୁ ଷ୍ଟାର୍ଟ କରିଦେବୁ। ଆମର ଗୋଟେ ସେଥିପାଇଁ ନୂଆ ମାଇକ୍ ବି ଆମର ଗୋଟେ କିଣା ହେଇକି ଆସିଲା, ତା ପାଇଁ ଗୋଟେ ଯେମିତି ବଡ଼ ଜିନିଷ ଆମେ କ'ଣ ଗୋଟେ କରିବୁ, ସେଥିପାଇଁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ହେଉଛି।
ଏଇଟା ମୁନୁ ଭାଇ ଚା, ପୁରା ଗୁଆ ଘିଅ, ଖାଣ୍ଟି ଗୁଆ ଘିଅରେ ତିଆରି ହେଲା, କଟକର ସ୍ପେଶାଲ।
ତମେ ତ ପୁରୀରୁ ଆସିଛ, ତମେ କ'ଣ କଟକ?
ପୁରୀରୁ ଏଥିପାଇଁ ଆସିବା ଚାହା ପିଇବାକୁ।
ତମେ ତ ଭୁବନେଶ୍ୱରରୁ ବି ଆଇଲ।
ଭୁବନେଶ୍ୱର, ପୁରୀ, ମୁଁ ସବୁଆଡ଼େ ବୁଲିକି କଟକ ଲାଷ୍ଟକୁ ଚାହାଟା ପିଏ ମୁନୁ ଭାଇ ଚା। ନହେଲେ ଦିନଟା କଟେନି ଭଲ।
ଦେଖନ୍ତୁ, ପିଲାମାନେ ପୁରୀରୁ ଚାହା ପିଇବାକୁ, ମୁନୁ ଭାଇ ଚା ପିଇବାକୁ କଟକକୁ ପଳେଇ ଆସୁଛନ୍ତି। କେବଳ ପୁରୀରୁ ନୁହଁ, ଓଡ଼ିଶାର ବିଭିନ୍ନ ଜାଗାରୁ ଆସୁଛନ୍ତି। ଇଏ ତା ମଧ୍ୟରୁ ଜଣେ ଆଉ।
ହଁ।
भगवान का दिया हुआ सब कुछ है, दौलत है, शोहरत है, इज्जत है।
ଆସନ୍ତୁ, ଏବେ ବାରବାଟୀ ଷ୍ଟାଡିୟମ ଯିବା।
ଚାଲନ୍ତୁ।
चल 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 चल। ए, गाड़ी स्टार्ट कर।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆଦିତ୍ୟ ରେଷ୍ଟୁରାଣ୍ଟରେ, ଯେଉଁଟାକି ଷ୍ଟାଡ଼ିୟମକୁ ଲାଗିକି ହିଁ ଅଛି। ତ ତାର ଗୋଟେ ଆଗରୁ ତ ବହୁତ ପୁରୁଣା ଥିଲା, ଏବେ ସେ ରିମଡେଲିଂ କରି ଗୋଟେ ତାଙ୍କର ରୋଲ୍ କାଉଣ୍ଟର କରିଛନ୍ତି, ଯେଉଁଠିକି ବହୁତ ସୁନ୍ଦର ରୋଲ୍, ବହୁତ ଟେଷ୍ଟି ରୋଲ୍ ଦେଉଛନ୍ତି। ତ ଚାଲନ୍ତୁ, ଆମେ ଆଜି ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଦେଖିବା କେମିତି କ'ଣ ଲାଗୁଛି।
ଆସନ୍ତୁ, ଆଦିତ୍ୟ ରେଷ୍ଟୁରାଣ୍ଟ ଚିକେନ୍ ଡବଲ୍ ଏଗ୍ ରୋଲ୍ଟା ବହୁତ ଭଲ ଦିଏ। ଆସନ୍ତୁ ଟେଷ୍ଟ କରିବା, ତାପରେ ଯିବା ଷ୍ଟାଡିୟମ।
ଗୋଟେ ଡବଲ୍ ଏଗ୍ ଚିକେନ୍ ନେଇ ଆସିବା, ଗୋଟେ ଟିକ୍କା ନେଇ ଆସିବା।
ଆଉ ଗୋଟେ କ'ଣ କହିବି? ତିନିଟା କ'ଣ?
ତିନିଟା କହିବାକୁ ପଡ଼ିବ ନା? ହଉ, ଆଉ କ୍ୟାମେରାମ୍ୟାନକୁ ବି ଦେବାକୁ ପଡ଼ିବ।
ହଁ।
जान दे देंगे इसके लिए, क्या बात कर रहे हो आप?
କ୍ୟାମେରାମ୍ୟାନ୍, କ'ଣ ଖାଇବୁ?
राजा जी।
ଯାହା ହେଲେ ଚଳିବ ତାର।
ଓକେ, ଏଗ୍ ଚିକେନ୍ ଦୁଇଟା କହିଦେଉଛି।
ହଁ, ଡବଲ୍ ଏଗ୍ ଚିକେନ୍ ରୋଲ୍ ଦୁଇଟା କହିବେ, ଚିକେନ୍ କବାବ ରୋଲ୍।
आप दो ना, आप दो ना।
ପାଖରେ କବାବ ରୋଲଟା ଆସି ପହଞ୍ଚି ଯାଇଛି, ଯାହାର ପ୍ରାଇସ୍ ରହିଛି 79 ରୁପିସ୍। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ରହିଛି। ଏଗ୍ ଚିକେନଟା ତ 69 ଥିଲା ଆଣ୍ଡ କବାବଟା 79, ଓନ୍ଲି 10 ରୁପିଜ୍ର ଡିଫରେନ୍ସ। ଦେଖିବା, କବାବ ରୋଲ୍ ବି ଅଲଗା ଟେଷ୍ଟ ରହିଛି, କାହିଁକିନା ଅଲଗା ଜାଗାରେ ସବୁଆଡ଼େ ଏଗ୍ ଚିକେନ୍ ତ ମିଳେ, ବଟ୍ କବାବ ଟିକ୍କା କିଛି କିଛି ମାନେ ସ୍ପେଶାଲ୍ ଜାଗାରେ ହିଁ ମିଳେ। ଚାଲନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା।
ଆମ କ୍ୟାମେରାମ୍ୟାନ୍ ବହୁତ ସମୟ ହେଲାଣି କ୍ୟାମେରା କରି କରି ସେ ଝାଳ ନାଳ ହେଇଗଲାଣି, ତାଙ୍କୁ ଟିକେ ଗୋଟେ ରୋଲ୍ ଦେଉଛି।
କବାବ ପୁରା, କବାବର ପିସ୍ ସାଇଜ୍ ବି ବଡ଼ ବଡ଼ ଅଛି, ବହୁତ ଭଲ ଟେଷ୍ଟ ବି ଅଛି। ବେଶୀ ନାହିଁ, ପୁରା ପ୍ଲେନ୍ ଅଛି, ମସ୍ତ ଟେଷ୍ଟ ଅଛି ୟାର। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କମ୍, ଯେତେ କମ୍ ଅଏଲ୍, ଯେମିତି ମୁଁ ଭାଇଙ୍କ ସହ କଥା ହେଉଥିଲି, ସନଫ୍ଲାୱାର ଅଏଲ୍ ସେ କରୁଛନ୍ତି। ବହୁତ ବେଶୀ ମସ୍ତ ସ୍ପାଇସି ନାହିଁ, ଯେତିକି ପୁରା ପ୍ଲେନ୍ ହେବା କଥା। ବହୁତ ସୁନ୍ଦର ଟେଷ୍ଟ ଅଛି।
ଡବଲ୍ ଏଗ୍ ଚିକେନ୍ ରୋଲ୍, ଆର ପ୍ରାଇସ୍ ହେଲା 69। ତ ମେଓ ଫେଓ ମାରି ଭଲକି ଦେଇଛୁ ଆଉ ଖାଉଛୁ।
ଘର ଲୋକ ଭଳିଆ କହୁଛି। ଦେଖନ୍ତୁ ଭାଇମାନେ, ଆଜି ମଙ୍ଗଳବାର, ଟ୍ୟୁଜଡେ ହେଇକିନା ବି ଏଠି ଆମକୁ ରୋଲ୍ ପାଇଁ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ସିଏ ବସି ଚିଠା ଲେଖୁଛି, ଚିଠା ଲେଖୁଛି, କେଉଁଠି କାଟୁଛି। 10-15ଟା କେଉଁଠି ପରେ ଆମ ନମ୍ବର ଥିଲା, ଫାଇନାଲି ମିଳିଲା। ଯାଉ ଖାଇବା କଥା।
ତମେ ଦିଟା କଣ ଖାଇଯାଉଛ, ମତେ ଦଉନ? ଆମେ ସବୁ ଖାଇଦବ।
କ୍ୟାମେରାମ୍ୟାନ୍ କହୁ।
साला ये दुख का खत्म नहीं होता बे।
ଇଣ୍ଡିଆ ସାଉଥ ଆଫ୍ରିକା ଟି20ର ଯେଉଁ ଅଫଲାଇନ୍ ଟିକେଟ୍ ରହିଛି, ସେଇଟା ଏଇଠି ହିଁ ମାନେ ମିଳିବ ଆଉ 9 ତାରିଖଠୁ ହିଁ ମିଳିବ। ଚାଲନ୍ତୁ ଯିବା, ଟିକେଟ୍ କାଉଣ୍ଟର କେଉଁଠି ଅଛି ଦେଖିବା।
ମୁଁ ଆଜିଠାରୁ ଠିଆ ହେଲି, ହେଲା, ମୁଁ ଆଜିଠାରୁ ଠିଆ ହେଲି। ତମେ ଯେତେବେଳେ କାଉଣ୍ଟର ଖୋଲିବ ମୋତେ କହିବ।
ଆଉ
छोटी बच्ची हो क्या?
ଆପଣମାନେ ଜାଣିଥିବେ, ଏଠି ରାତି 9ଟା 10ଟାରୁ ଲୋକ ଲାଇନ୍ କରିବା ଷ୍ଟାର୍ଟ କରିଦିଅନ୍ତି। କାଉଣ୍ଟର ଖୋଲିବ ସକାଳ 7ଟା 8ଟାରୁ। ଆମର ଓଲ୍ଡ ଟିକେଟ୍ କାଉଣ୍ଟର ଥିଲା, ଦେଖିପାରୁଥିବେ, ଏଇ ଥିଲା, ଓଲ୍ଡ ଥିଲା। ଏବେ ନୂଆ ଟିକେଟ୍ କାଉଣ୍ଟର ହେଇଛି, ତାକି ଲୋକମାନଙ୍କୁ ଯେମିତି ସୁବିଧାରେ ସୁଯୋଗରେ ଆଉ ଜଲ୍ଦି ଟିକେଟ୍ ପାଇବେ। ଏଠି ଦେଖିବେ, ଦେଖନ୍ତୁ, ଏଠି ଟିକେଟ୍ କାଉଣ୍ଟର ରହିଛି। ଯେମିତି ସୁବିଧା ସୁଯୋଗରେ ଆଉ ବିନା ରଶରେ ଯେମିତି ଟିକେଟ୍ ଦର୍ଶକମାନେ ପାଇପାରିବେ। ଟୋଟାଲ 8-10ଟି କାଉଣ୍ଟର କରାଯାଇଛି। ରାତି 10ଟା, ମାନେ ଟିକେଟ୍ ବିକ୍ରି ହୁଏ ସକାଳ 9ଟାରେ, କିନ୍ତୁ ରାତି 9ଟାରୁ ଲାଇନ୍ କରିବା ଷ୍ଟାର୍ଟ ହେଇଯାଏ ଲୋକଙ୍କର। ତ ଲୋକଙ୍କର ଯେଉଁ ଏକ୍ସାଇଟମେଣ୍ଟ ରହିଛି, ସେଟା ସବୁ ମ୍ୟାଚ୍ରେ ଥାଏ। 2 ବର୍ଷ 3 ବର୍ଷ ବ୍ୟବଧାନରେ ଗୋଟେ ଗୋଟେ ମ୍ୟାଚ୍ ହୁଏ, ତ ଏକ୍ସାଇଟମେଣ୍ଟ ରହିବା ତ ଏ କଥା ଠିକ୍ କଥା, ରହିବା କଥା ବି। ଆଉ ଚାଲନ୍ତୁ, ଆମେ ବି ଚେଷ୍ଟା କରିବା ଟିକେଟ୍ ପାଇବା ପାଇଁ, ଦେଖାଯାଉ କ'ଣ ହେଉଛି। ସେ କାଉଣ୍ଟରକୁ ଛାଡ଼ିକିନା ବାକି ପଛପଟ ସାଇଡ଼୍ରେ ଯେଉଁଠି ଆମର ମିଳେ, କ'ଣ କହିଲେ, ପରାଠା ମିଳେ, ପରାଠା ଏଇଠି ଗୋଟେ ଭେହିକିଲ୍ ଲାଗେ, ତାର ଜଷ୍ଟ ଅପୋଜିଟ୍ରେ ଆଉ ଗୋଟେ କାଉଣ୍ଟର ଅଛି, ଯେଉଁଟାକି ଆମର ମେନଲି ମାନେ ଆଗରୁ ତ ଲେଡ଼ିଜ୍ ଲାଇନ୍ ଏଇଟା ଥିଲା, ମାନେ ଲେଡ଼ିଜ୍ ଜେଣ୍ଟସର ଅଲଗା ଲାଇନ୍ ଥିଲା। ତ ମେ ବି ଏଇଟା କ'ଣ କରିବେ ଏଇ ବର୍ଷ କହିହେବନି, କିନ୍ତୁ ଏଇଟା ବି ଗୋଟେ ଲାଇନ୍ ଅଛି, ବହୁତ ଲମ୍ବା ଲାଇନ୍। ଏପଟେ ଯେହେତୁ ଲେଡ଼ିଜ୍ ଥାଆନ୍ତି, ତେଣୁ କମ୍ ଜଲ୍ଦି ଜଲ୍ଦି ଟିକେଟ୍ ପାଇଯାଆନ୍ତି। ସେପଟେ ତ ଖଚାଖଚ ଭିଡ଼। ଯେଉଁମାନେ ଅନଲାଇନରେ ଟିକେଟ୍ କରିଛନ୍ତି, ମୁଁ ତାଙ୍କୁ କହିଦେବାକୁ ଚାହୁଁଛି, କ୍ୟାମ୍ବ୍ରିଜ୍ ସ୍କୁଲରୁ ତାଙ୍କ ଦେଖିଥିବେ ଭେନ୍ୟୁ, କ୍ୟାମ୍ବ୍ରିଜ୍ ସ୍କୁଲରୁ ହିଁ କଲେକ୍ଟ କରାହେବ ଟିକେଟ୍। ତ ଏଇଟା ରହିଛି କ୍ୟାମ୍ବ୍ରିଜ୍ ସ୍କୁଲ, ଯେଉଁଠୁ କି ଟିକେଟ୍ ଆପଣ କଲେକ୍ଟ କରିବେ। ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେଖେଇ, ଯେଉଁଟା ଆପଣ ଅପଲୋଡ଼ କରିଛନ୍ତି ସେଇଟା ଦେଖେଇକି ଆଣିବେ। ଆପଣ ନିଜେ ପ୍ରେଜେଣ୍ଟ ରହିବାକୁ ପଡ଼ିବ, ନିଜେ ଟିକେଟ୍ କଲେକ୍ଟ କରିବାକୁ ଆସିବାକୁ ପଡ଼ିବ ଆପଣଙ୍କ ଆଇଡେଣ୍ଟିଫିକେସନ୍ କାର୍ଡ଼ ନେଇକି। 9, 10, 11 ଯେଉଁ ଟାଇମ୍ ସ୍ଲଟ୍ ଆପଣଙ୍କୁ ଦିଆଯାଇଛି, ସେଇ ଟାଇମ୍ ସ୍ଲଟ୍ ଭିତରେ ଆସିକି ଆପଣ କଲେକ୍ଟ କରିପାରିବେ। ଏଇଟା ରହିଛି କ୍ୟାମ୍ବ୍ରିଜ୍ ସ୍କୁଲ, ଏଇ ଗେଟ୍ ବାଟେ ହିଁ ଆପଣ ଏଣ୍ଟ୍ରି କରିବେ। ଯିବା।
ଏବେ ଆସନ୍ତୁ, ଏବେ ଆମେ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚି ଯାଇଛୁ, ଏବେ ଏଣ୍ଟ୍ରି କରିବା। ଟୋଟାଲ କଟକ ଛୁଆମାନେ ମ୍ୟାଚ୍ ନ ହେବା ପୂର୍ବରୁ ଆମେ ଏଣ୍ଟ୍ରି କରିବୁ, ହେଲା।
ଯାଉଛି।
ହଁ, ଆଉ ଆମର ମେନ୍ ବ୍ଲଗର ସାନୁ ସୂର୍ୟା ପଣ୍ଡା ଆଗରେ ଚାଲି ଚାଲି ଯାଉଛନ୍ତି।
जलवा है हमारा यहाँ।
ଏବେ ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଜଳି ଷ୍ଟାଡ଼ିୟମ୍ ପୁରା କାଚ।
ରହିଛି ଆମର ବାରବାଟୀ ଷ୍ଟାଡିୟମ, ଯୋଉଠିକି ଆମର ଇଣ୍ଡିଆ ସାଉଥ ଆଫ୍ରିକାର ମ୍ୟାଚ୍ ହେବାକୁ ଯାଉଛି।
I wear your granddad's clothes. I look incredible. I'm in this big ass coat from that thrift shop down the road. I wear your granddad's clothes. I look incredible. I'm in this big ass coat from that thrift shop down the road. I'm gonna pop some tags. Only got $20 in my pocket. Looking for this is fucking awesome.
ଲାଇଟ୍ ଲାଗିଛି, ଦେଖିପାରୁଥିବେ ଆପଣମାନେ, ଯେଉଁ ଫ୍ଲଡ୍ ଲାଇଟ୍ ଷ୍ଟାଡ଼ିୟମରେ ଲାଗିଛି, ତାକୁ ଦୀର୍ଘ 7 ଦିନ ହେଲାଣି ତାକୁ ଜଳେଇକି ରଖାଯାଉଛି। ତାର ପର୍ପଜ୍ ହେଉଛି ଯେମିତି ଠିକ୍ ମ୍ୟାଚ୍ରେ ସେଟା କୌଣସି ଲାଇଟ୍ ଖରାପ ନ ହଉ, କିଛି ନ ହଉ। ଅଲରେଡ଼ି ପୁରା ପୁରା ସେଟଅପ୍ କରି ରଖାହେଉଛି, କାହିଁକିନା ମ୍ୟାଚ୍ ସମୟରେ ଯେତେବେଳେ ଲାଇଭ୍ ଚାଲିବ, ମାନେ ଇଣ୍ଟରନ୍ୟାସନାଲି ଲାଇଭ୍ ଚାଲିବ ଏଇଟା, ତେଣୁ ତା ମଝିରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ପୁରା 7 ଦିନ ଆଗରୁ ଟେଷ୍ଟିଂ କରି ରଖାଯାଉଛି। ବର୍ତ୍ତମାନ ଫିଲ୍ଡ ଭିତରେ ପ୍ରବେଶ କରୁଛନ୍ତି ଆମ ଅମ୍ପାୟାର ମାନେ, ଆଉ ପିଚ୍କୁ ବି ଦେଖୁଛନ୍ତି। ତାଙ୍କ ସହ ଆସିଛନ୍ତି କୋଚ୍ ବି ଆସିଛନ୍ତି। ଆଗରୁ ଦୁଇ ଜଣ ସେଠି ବସିକି ଅଛନ୍ତି, ଦେଖନ୍ତୁ, ସେମାନଙ୍କୁ ସେଠି ଡ୍ୟୁଟି ଦିଆହେଇଛି, ପିଚ୍ ଜଗିବାକୁ ଡ୍ୟୁଟି ଦିଆହେଇଛି।
ଜଗିବାକୁ ନୁହଁ, ଲାଗୁଛି ସେମାନେ ବ୍ୟାଟିଂ ବୋଲିଂ କରିପାରନ୍ତି।
ଯଦି ଇଣ୍ଡିଆର ସ୍ଥିତି ଶୋଚନୀୟ ହେଲା, ତାହେଲେ ସିଏ ଦରକାର ପଡ଼ିଲେ ବ୍ୟାଟିଂ କରିପାରନ୍ତି। ଧରନ୍ତୁ କେଏଲ୍ ରାହୁଲ ଶୂନରେ ଆଉଟ୍ ହେଇଗଲେ କି କ'ଣ ହେଲା, ଆଉ ବ୍ୟାକଅପ୍ ରଖାହେଇ ସେମାନଙ୍କୁ ଆଉ।
क्या बढ़िया था गुरु।
ବର୍ତ୍ତମାନ ଆମେ ଷ୍ଟାଡ଼ିୟମ୍ ଭିତରେ ଏଣ୍ଟ୍ରି କରିସାରିଛୁ। ବର୍ତ୍ତମାନ ଆମେ ସ୍ପେଶାଲ ଏନକ୍ଲୋଜର ବିରେ ବସିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ସାମ୍ନାରେ ଆମର ଗ୍ରାଉଣ୍ଡଟି ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମ୍ୟାଚ୍ ପାଇଁ ପୁରା ରେଡ଼ି। ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ସେ ମଝିରେ ପୋଲିସ ଭାଇମାନେ ବସିକିରି ପିଚ୍ କେମିତି କ'ଣ ଖେଳ ହେବ ଆମର ଇନଭେଷ୍ଟ
ପୋଲିସ କାହିଁ ପିଚ୍ କରିବ?
ସିଏ ସେଠି ଅମ୍ପାୟାର ମାନେ ଯାଉଛନ୍ତି। ଆପଣ ଯେଉଁ ସାନ ଭାଇ କହିଲେ, ଅମ୍ପାୟାର ମାନେ ଯାଉଛନ୍ତି। ବର୍ତ୍ତମାନ ଲାଇଟ୍ ଫାଇଟ୍ ଦେଖନ୍ତୁ, ବହୁତ ଭଲସେ ଲାଇଟ୍ ଫାଇଟ୍ ଜଳୁଛି। ପୁରା ପିଚ୍ଟା ପୁରା ଦିନ ଭଳିଆ ଦେଖାଯାଉଛି, ପୁରା କାଚ ଦେଖାଯାଉଛି।
ତଳ
ହଁ, ତଳ ଗୁଡ଼ା 1, 3, ଆଉ ଉପରେ ଦୁଇଟା 2, 4 ଆଉ।
ତ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଭାଇମାନେ ସ୍ପେଶାଲ ଏନକ୍ଲୋଜର ବିରେ, ଯାହାର ରେଟ୍ ରହିଛି 5000 ଟଙ୍କା ଜମାରୁ, ଇନକ୍ଲୁଡ଼ିଂ ଟ୍ୟାକ୍ସ। ଆଉ ସ୍ପେଶାଲ ଏନକ୍ଲୋଜର ବି ଅଛି ତା ସାଇଡ଼୍ରେ, ଦେଖନ୍ତୁ, ଏଠି ଜାଲି ଲାଗିଯାଇଛି, ଏପଟେ ଜାଲି ଲାଗିନି, ଜାଲି ଲାଗିବା ପେଣ୍ଡିଂ ଅଛି। ସବୁ ଷ୍ଟେୟାର ଗୁଡ଼ାରେ ଚେୟାର ସବୁ ପଡ଼ିକି ରହିଛି, ସବୁ ଆସିଯାଇଛି, ବଟ୍ ସେ ଆରେଞ୍ଜ ହେଇନି, ସିରିଏଲି ଆରେଞ୍ଜ ହେବ। ତ ପ୍ରଥମେ ଆମ ସାଇଡ଼୍ରେ, ସ୍ପେଶାଲ ଏନକ୍ଲୋଜର ସାଇଡ଼୍ରେ ଯେଉଁଟା ରହିଛି, କର୍ପୋରେଟ୍ ବକ୍ସ ରହିଛି। କର୍ପୋରେଟ୍ ବକ୍ସ ଯେଉଁଠି ରେଟ୍ ରହିଛି 12,000 ଟଙ୍କା। ଏଇଠୁ ହିଁ ଆମର ମାନେ ଏଇଟା ସବୁଠୁ ହାଇଏଷ୍ଟ ମାନେ ପ୍ରାଇସ୍ ରହିଛି ୟାର। ତା ସାଇଡ଼୍କୁ ଆମେ ଯିବା ଲାଗି ଲାଗି। ଏଇ ଗ୍ୟାଲେରୀ ଯେଉଁ ତଳ ଗ୍ୟାଲେରୀଟା ରହିଛି, ସେଇଟା ହେଉଛି 1 ନମ୍ବର ଗ୍ୟାଲେରୀ। 1 ନମ୍ବର ଗ୍ୟାଲେରୀ ଉପରଟା ହେଉଛି 2 ନମ୍ବର ଗ୍ୟାଲେରୀ।
ନମ୍ବର ପ୍ରାଇସ୍ଟା ରହିଛି 900 ଟଙ୍କା, ଆଉ 2 ନମ୍ବରର ପ୍ରାଇସ୍ଟା ରହିଛି ଆମର 700 ଟଙ୍କା।
ତା ସାଇଡ଼୍କୁ ଏବେ ବର୍ତ୍ତମାନ ଯିବା। ତା ସାଇଡ଼୍ରେ କ୍ଲବ୍ ହାଉସ୍ ରହିଛି, ଯେଉଁଠି ବାହାଘର, ମ୍ୟାରେଜ୍ ପାର୍ଟି ବଗେରା ହୁଏ ସବୁ। ତ ଯେଉଁଟା ଧୂଆଁ, ପୁରା ଧୂଆଁ ହେଇଯାଇଛି, ଦେଖିପାରୁଥିବେ। ରାତି ହେଲାଣି। ଫ୍ଲଡ୍ ଲାଇଟ୍ ଯେଉଁ ବି ଧୀରେ ଧୀରେ ପଡ଼ିଥିଲା, ସେଗୁଡ଼ା ଧୀରେ ଧୀରେ ଗୋଟେ ଗୋଟେ ୱାନ୍ସ ବି ବନ୍ଦ ହେଇ ଆସିଲାଣି। ତା ପର ଗ୍ୟାଲେରୀକୁ ଯିବା। ତା ପର ଗ୍ୟାଲେରୀ ଅଛି 3, ଉପରଟା 4। ଉପରଟା 700 ପ୍ଲସ୍ ମାନେ ଇନକ୍ଲୁଡ଼ିଂ GST and ତଳଟା 900।
ବର୍ତ୍ତମାନ ଦେଖିପାରୁଥିବେ, ସେଇଟା ହେଉଛି ଆମର କ୍ଲବ୍ ଟାୱାରଟା, ଯେଉଁଥିରେ ଘଣ୍ଟାଟା ଝୁଲିଛି, କ୍ଲବ୍ ଟାୱାର। ତା ଏପଟ ସାଇଡ଼୍ରେ ଆମର ନ୍ୟୁ ପ୍ୟାଭିଲିୟନ୍, ଯେଉଁଟାକି ନୂଆ କରି ହେଇଛି, ସେଇଟା ତାର ପ୍ରାଇସ୍ 8000 ଟଙ୍କା ଇନକ୍ଲୁଡ଼ିଂ GST। ତାପରେ ଆମେ ତା ସାଇଡ଼୍କି ଆସିଗଲେ ଆମର ରହିଛି ଗ୍ୟାଲେରୀ, ଉପରଟା ହେଲା ଗ୍ୟାଲେରୀ ନମ୍ବର 5, ଯାହାର ପ୍ରାଇସ୍ ହେଉଛି 900 ଟଙ୍କା GST ମିଶାଇ। ତା ତଳଟା ହେଉଛି ସ୍ପେଶାଲ ଏନକ୍ଲୋଜର ଏ, ଆଉ ଆମେ ଏବେ ଠିଆ ହେଇଛୁ ଯେଉଁ ସ୍ପେଶାଲ ଏନକ୍ଲୋଜର ବି, ଏ ସ୍ପେଶାଲ ପ୍ରାଇସ୍ ହେଉଛି 5000 ଟଙ୍କା। ଆଉ ଏପଟେ ଉପରେ ଦେଖିପାରୁଛନ୍ତି ଗ୍ୟାଲେରୀ ନମ୍ବର 6, ଗ୍ୟାଲେରୀ ନମ୍ବର 6 ଯାହାର ଦାମ ହେଉଛି 300 ଟଙ୍କା। ତା ଉପରଟା ଗ୍ୟାଲେରୀ 7, ଯାହାର ଦାମ ହେଉଛି 600 ଟଙ୍କା GSTକୁ ମିଶାଇ। ହେଲା ଟୋଟାଲ୍ ଷ୍ଟାଡ଼ିୟମର ନକ୍ସାଟା। ବର୍ତ୍ତମାନ ଲାଇଟ୍ ତ ଦେଖିପାରୁଥିବେ, ଲାଇଟ୍ ଆମର କମିଯାଉଛି, ଲାଇଟ୍ ଲିଭି ଆସୁଛି। ବର୍ତ୍ତମାନ 2ଟା ଲାଇଟ୍ ଜମାରୁ ଜଳୁଛି। ଆଉ ବର୍ତ୍ତମାନ ରାତି 11ଟା ବାଜିଲାଣି, ଆଉ ତ ବେଶୀ କିଛି କହି ହେଉନି।
ସେଇଠି ଆମର ସ୍କ୍ରିନ୍ଟା ଲାଗିବ, ଦେଖନ୍ତୁ, ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି। ଏଠି ଆମର ସ୍କ୍ରିନ୍ ଦୁଇ।
ବର୍ତ୍ତମାନ ସାନୁ, ଆମେ ଯେଉଁ ଆସିଥିଲେ, ଫାଷ୍ଟ ମ୍ୟାଚ୍ଟା କାହାର କାହାର ଥିଲା? ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ଯେଉଁ 50-50 ଗୋଟେ ହେଉଥିଲା।
ଇଣ୍ଡିଆ ଇଂଲଣ୍ଡ ମୁଁ ଆସିଥିଲି?
ହଁ।
ନା ତ।
ତୁ ଆସିଥିଲୁ, ମୁଁ ଆସିଥିଲି, ଆଉ ଆମର ଗାଁ ପିଲା ବି, ଆମର ସବୁ ସାଙ୍ଗମାନେ ବହୁତ ଆସିଥିଲେ। ଆମର ଫାଷ୍ଟ ମ୍ୟାଚ୍ ସେଇଟା ଥିଲା। ଆମେ ଲାଇଫରେ ଫାଷ୍ଟ ଟାଇମ୍ ପାଇଁ ଆସିଥିଲେ, ଯେତେବେଳେ ବୋତଲ ଫୋତଲ
ନାଇଁ, ଛୋଟବେଳେ ବି ଆସିଥିଲେ, ବଟ୍ ସେମିତି ଆଉ ମାନେ
ସେଟା ମନେ ନାହିଁ, ବଟ୍
ଯେବେଠୁ ମାନେ ଖିଆଲ ଆସିଲା, ମାନେ ମନେ ରଖିବା ଷ୍ଟାର୍ଟ ହେଲା, ସେବେଠୁ ପ୍ରଥମ ମ୍ୟାଚଟା ସେଇ
ପ୍ରଥମ ମ୍ୟାଚ୍ ସେଇଟା। ତାପରେ ବି ବୋତଲ ଫୋତଲ ଫୋପାଡ଼ି ବନ୍ଦ ହେଇଯାଇଥିଲା ମ୍ୟାଚ୍ ସେଇଟା ଗୋଟେ। ତାପରେ ବୋତଲ ଫୋପାଡ଼ିଆ କେସ୍ ପରେ ସେଇଟା ଫାଷ୍ଟ ମ୍ୟାଚଟା ହେଇଥିଲା।
ସେଇଟା ତ
ସେଇଟା ହଉଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା।
ହଁ।
ଇଣ୍ଡିଆ ସାଉଥ ଆଫ୍ରିକା, ସେଇଟା ତ ଅତ୍ୟନ୍ତ ମାନେ ଦୁର୍ଭାଗ୍ୟଜନକ।
ମାନେ ଏମିତି ଲୋକମାନେ ଏମିତି କରିବା କଥା ନୁହଁ।
ଏମିତି ମାନେ ଆଟଲିଷ୍ଟ ମୁଁ କଟକର ଲୋକଙ୍କ କଥା କହିପାରୁନି, କଟକରେ ମ୍ୟାଚ୍ ହେଉଛି ବୋଲି କଟକର ନାଁଟା ବି ତା ସହ ଖରାପ ହେଲା।
ନାଁଟା ବି ଖରାପ
ଲୋକ ଆସୁଛନ୍ତି ଓଡ଼ିଶା ସାରା, କିନ୍ତୁ କଟକରେ ଯେହେତୁ ଷ୍ଟାଡିୟମ ଅଛି, ଲୋକ କ'ଣ, ପ୍ଲେୟାର କ'ଣ, ଷ୍ଟାଡିୟମ ମାନେ ଅର୍ଗାନାଇଜର କ'ଣ, ବିସିସିଆଇ କ'ଣ, ସମସ୍ତେ ଦୋଷ ଦେଲେ କଟକକୁ।
ସେଇଟା କରିବାର ନଥିଲା।
ଆକ୍ଚୁଆଲି ଲୋକ ଆସୁଛନ୍ତି ଓଡ଼ିଶା ସାରାରୁ, ତାଙ୍କ ଚିନ୍ତାଧାରା କ'ଣ ଆମେ ଜାଣିନେ। ଯାହା ବି ହଉ, ଖେଳ ଅଛି ମାନେ
ଖେଳ ଅଛି। ତାପରେ ଯାହା ହଉ ସବୁ ସଲ୍ଭ ହେଇକି ଖେଳଟା ଆରମ୍ଭ ହେଇଛି।
ଆଲାଉ କଲେ ସେଟା ବଡ଼ କଥା। ଭବିଷ୍ୟତରେ ଆମେ ଆଶା କରିବା ଏଇଟା ଯେମିତି ଆଉ ଥର ଦିଥର ନ ହଉ।
ଏମିତି ଯେମିତି ନହବ। ଆଉ ଫାଷ୍ଟ ମ୍ୟାଚଟା ଆଜି ଲୋକ ପୁରା କ୍ରେଜ୍ ହେଇକିରି ପୁରା ବହୁତ ଭିଡ଼ ହେଇଥିଲା।
2 ବର୍ଷ ବ୍ୟାନ୍।
ଆମେ ସାନୁ ଆମର ଟିକେଟ୍ ମିଳିଲାନି, ଆମେ ଲାଷ୍ଟକୁ ଆମ 7 ନମ୍ବର ଗ୍ୟାଲେରୀ ମିଳିଲା। ଆମେ ଟ୍ରାଏ କରି ଏ ଗ୍ୟାଲେରୀ 1 2 କିଛି ବି ମିଳିଲାନି। ଲାଇନ୍ କରି ଆମେ ରାତି 4ଟାରୁ ବୋଧେ ଠିଆ ହେଇଥିଲେ। ଗ୍ୟାଲେରୀ 7 ମିଳିଲା, ଏ ଉପରଟା ଆମେ 7 ପୁରା ଉପରେ। ଖରା ହେଉଥିଲା, 50-50 ମ୍ୟାଚ୍ ପୁରା 2ଟାରୁ ଷ୍ଟାର୍ଟ ହେଇଥିଲା। ଖରାରେ ପାଣି ବୋଟଲ ଫୋଟଲ ଆଲାଉ ଆଉ ରହିଲାନି ଟୋଟାଲ। ଆସିଲୁ ଆମେ ପ୍ୟାଭିଲିୟନରେ ପଶିଲା ବେଳକୁ ଆମର 3ଟା ୱିକେଟ୍ ପଡ଼ିଯାଇଥିଲା ଇଣ୍ଡିଆ ନା।
ସବୁଠୁ ଇଣ୍ଟରେଷ୍ଟିଂ କଥା କୋଉଟା ଜାଣିଛୁ? ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ୟା ଭିତରର ମାନେ ଏଣ୍ଟ୍ରି କରିଗଲା ପରେ ଯୋଉ କ୍ରାଉଡ୍ ମାନେ ଖେଳ ଦେଖିବାକୁ ଯେତେ ମଜା ନ ଲାଗେ, କ୍ରାଉଡ୍ ଭିତରେ ଯୋଉ ଏକ୍ସପିରିଏନ୍ସଟା ଯିଏ କରିଛି ସେ ଜାଣିଛି।
କ୍ରାଉଡ୍ ଖେଳ ହଁ, ସେଇଟା ବହୁତ ଇଏ ହେଇଛି। ଆମେ ପଶିଲା ବେଳକୁ ବା 3ଟା ୱିକେଟ୍ ପଡ଼ିଯାଇଥିଲା। ବିରାଟ କୋହଲି ଆମର ଜଷ୍ଟ ଆଉଟ୍ ହେଇ ବାହାରୁଥିଲେ। ଆମେ କହିଲୁ ମ୍ୟାଚ୍ ସରିଗଲା, 2 3ଟା ୱିକେଟ୍ ପଳେଇଲା। ଆମେ କହିଲୁ ଆଉ କେହି ନାହାନ୍ତି, ଆଉ କ'ଣ ଦେଖିବା। ଆମେ ପୁରା ଭାବିଲୁ ପଇସା ବର୍ବାଦ। କିନ୍ତୁ ସେଇ ସମୟରେ ଆମର ଯେଉଁ ୟୁବରାଜ ସିଂ ଥିଲେ, MS Dhoni ଥିଲେ, ସେ ଦୁଇ ଜଣ ଆସିକିରି ଯେମିତି ଖେଳିଲେ, ପାର୍ଟନରସିପ୍ ଯେମିତି କଲେ।
ପାର୍ଟନରସିପ୍ ସରିଗଲା ଆଜିର।
ସେଇପଟେ ବୁଲେଇ ଦେ।
ਬਾਵੇਂ ਦੀ ਜੀਨ ਲਾਈਫ ਹਸੀਨ, ਰਾਤਾਂ ਰੰਗੀਨ, ਚੋਬਰ ਸ਼ਕੀਨ, ਕੱਪਾਂ ਚ ਲੀਨ, ਗੱਲਾਂ ਤੋਂ ਮੀਨ, ਕਈ ਨਾਰਾਂ ਦੇ ਮੈਸੇਜ ਛੱਡੇ ਕਰ ਸੀਨ। ਪੱਕੇ ਤਰਾਕਿਆ ਨਾ ਉੱਡਦੇ ਜਵਾਕਿਆ, ਦਾਰੂ ਚ ਕਰਦੇ ਡਰਾਉਣ ਮੁੰਡੇ।